ଥିଲେ ବାବୁ ହେଲେ ନେତା। ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗଦେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଇଏ ସେହି ସମୟର ଦୃଶ୍ୟ। ବିଜୟଙ୍କ ମିଶ୍ରଣ ପର୍ବରେ ସାଙ୍ଗରେ ଥିଲେ କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର, ଏଆଇସିସି ଜେନେରାଲ ସେକ୍ରେଟାରୀ କେସି ବେଣୁଗୋପାଳ ଓ ପିସିସି ସଭାପତି ଶରତ ପଟ୍ଟନାୟକ। ଆଉ ହାତର ହାତ ଧରୁ ଧରୁ ବିଜୟଙ୍କ ସିଧା ନିଶାନାରେ ଥିଲେ ରାଜ୍ୟ ସରକାର। ରାଜ୍ୟରେ ଦୁର୍ନୀତି ଓ ହିଂସାର ବାତାବରଣ ଚାଲିଛି। ଏବେ ସାଧାରଣ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି। ତେଣୁ ଓଡ଼ିଶାରେ ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା ହେବା ଦରକାର ବୋଲି କହି ରାଜ୍ୟ ସରକାରଙ୍କ କଡ଼ା ସମାଲୋଚନା କରିଥିଲେ। ସେହିପରି ବିଜେଡି କେବଳ ଭୋଟ ସର୍ବସ୍ୱ ରାଜନୀତି କରୁଥିବା କଥା କହି ବର୍ତ୍ତମାନର ଅବସ୍ଥାରେ ପରିବର୍ତ୍ତନ ପାଇଁ ରାଜନୀତିକୁ ଆସିଛି। ଆଗକୁ ପ୍ରତ୍ୟକ୍ଷ ରାଜନୀତିକୁ ବି ଆସିବାର ସଂକେତ ଦେଇଛନ୍ତି ବିଜୟ।
ଓଡ଼ିଶାରେ ଗୋଟିଏ ଭାଇବ୍ରାଣ୍ଟ କଂଗ୍ରେସ ଗଠନ କରିବା ପାଇଁ ଚେଷ୍ଟା କରିବୁ। ଓଡ଼ିଶାରେ ଗଣତନ୍ତ୍ରର ପୁନଃପ୍ରତିଷ୍ଠା ହେବା ଦରକାର। ବିଜେଡ଼ି କେବଳ ଭୋଟ ସର୍ବସ୍ୱ ହୋଇଯାଇଛି। ଜନସାଧାରଣଙ୍କର ସୁବିଧା, ଓଡ଼ିଶାର ପ୍ରଗତି, ଓଡ଼ିଶା ପାଇଁ କିଛି କରିବା, ଏ ଆଦର୍ଶରୁ ସେମାନେ ଦୂରେଇ ଯାଇଛନ୍ତି। ଯେଉଁଭଳି ଭାବରେ ପ୍ରଶାସନ ବର୍ତ୍ତମାନ ଆଉ ଲୋକଙ୍କ ପାଖରେ ନାହିଁ, ସାଧାରଣ ଲୋକେ ତାଙ୍କର ଯଦି କିଛି ଅସୁବିଧା ହୁଏ କାହା ପାଖକୁ ଯିବେ ସେମାନେ ଡିସାଇଡ଼୍ କରିପାରୁନାହାନ୍ତି।
We are happy to receive our highly respectable, dignified, senior most bureaucrat Shri Vijay Patnaik ji into Congress.
9ରୁ 90 ତ ଅଛି, it takes time. କିନ୍ତୁ ଯେଉଁଟା ଏମାନେ ଯେଉଁଟା କହୁଛନ୍ତି ସେତେବେଳେ ଯେ ଆମେ ଯେଉଁ ଜାଗିର ପାଇଗଲୁଣି ବୋଲି ଯେଉଁ ଓଡ଼ିଶାରେ ଭାବୁଛନ୍ତି ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର, ସେ ଜାଗିର ଆଉ ଏଇଟା ରହିବ ନାହିଁ। ନିଶ୍ଚିତ ଭାବରେ ଏଇଟା ପରିବର୍ତ୍ତନ ହେବ, ପରିବର୍ତ୍ତନ ସ୍ୱର ଆରମ୍ଭ ହେବ।
1976 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ବିଜୟ ପଟ୍ଟନାୟକ 2010 ସେପ୍ଟେମ୍ବରରୁ 2013 ପର୍ଯ୍ୟନ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବ ଥିଲେ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଖୁବ୍ ପାଖ ଲୋକ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଏବଂ ବିଜେଡିର ଚାଣକ୍ୟ କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ରଙ୍କ ଅପେକ୍ଷା ବିଜୟଙ୍କ ଉପରେ କୁଆଡ଼େ ବେଶୀ ବିଶ୍ୱାସ କରୁଥିଲେ ନବୀନ। କୁହାଯାଏ, 2012 ମେ 29 ମିଡନାଇଟ୍ ଅପରେସନ ପରଠୁ ବିଜୟଙ୍କ ଉପରେ ବଢ଼ିଥିଲା ନବୀନଙ୍କ ଭରସା। ଏପରିକି ଅବସର ପରେ ମଧ୍ୟ ଷ୍ଟାଫ୍ ସିଲେକ୍ସନ ଅଧ୍ୟକ୍ଷଠୁ ନେଇ ମାନବାଧିକାର କମିଶନ ମେମ୍ବର ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ ତାଙ୍କୁ ଅବସ୍ଥାପିତ କରିଥିଲେ ରାଜ୍ୟ ସରକାର। ପରେ ସେ ବେଦାନ୍ତ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ। ହେଲେ ନିରଞ୍ଜନ ପଟ୍ଟନାୟକଙ୍କ ପିସିସି ସଭାପତିତ୍ୱ କାଳରେ 2022ରେ ବିଜୟଙ୍କ କଂଗ୍ରେସରେ ଯୋଗଦାନ ନେଇ ଚର୍ଚ୍ଚା ଜୋର ଧରିଥିଲା, ଯାହା ଆଜି ସତ ହୋଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏକଦା ନବୀନଙ୍କ ଅତି ବିଶ୍ୱସ୍ତ ଏବଂ ଦକ୍ଷ ଅଫିସର ଥିବା ବିଜୟ ବିଜେଡିକୁ ଛାଡ଼ି ନିଜ ରାଜନୈତିକ କ୍ୟାରିୟର ପାଇଁ ଏତେ ବିଳମ୍ବରେ ପୁଣି ରାଜ୍ୟରେ ନିଜ ଅସ୍ତିତ୍ୱ ଖୋଜୁଥିବା କଂଗ୍ରେସକୁ ବାଛିଲେ କାହିଁକି? ତାଙ୍କଠୁ କି ଆଶା ରଖିଛି ରାଜ୍ୟ କଂଗ୍ରେସ? ଗୋଷ୍ଠୀ କନ୍ଦଳ ଓ ଦୁର୍ବଳ ସଂଗଠନ ଯୋଗୁଁ ଅତି ଖରାପ ସ୍ଥିତିରେ ଥିବା କଂଗ୍ରେସ ପାଇଁ ସେ କି ସଞ୍ଜୀବନୀ ଦେବେ? ରାଜ୍ୟ ରାଜନୀତି ଏବଂ ବିଶେଷ କରି ଶାସକ ବିଜେଡି ଉପରେ ଏହାର କି ପ୍ରଭାବ ପଡ଼ିବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା।
ଗୋଟେ ସମୟରେ ସେ ନବୀନ ବାବୁଙ୍କର ସର୍ବେସର୍ବା ଥିଲେ ଏବଂ ନବୀନ ବାବୁଙ୍କ ସରକାରରେ ମୁଖ୍ୟ ପରିଚାଳକ ଥିଲେ। ଗୋଟେ 14 ନିର୍ବାଚନରେ ତାଙ୍କର ଭୂମିକା ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ସେଇଭଳି ବ୍ୟକ୍ତିତ୍ୱ ଯେତେବେଳେ ଆସିକି କଂଗ୍ରେସରେ ଜଏନ୍ କରୁଛନ୍ତି, ଇଏ ଗୋଟେ ବଡ଼ ପରିବର୍ତ୍ତନର ଇସାରା ଦେଉଛି ନିଶ୍ଚିତ ଭାବରେ।
ଆପଣ ଶୂନରେ ଶୂନ ମିଶାଇଲେ ସେ କ'ଣ ହୁଏ? ସେଇ ଶୂନ ହୁଏ। ତେଣୁ ବର୍ତ୍ତମାନ କଂଗ୍ରେସ ଯେଉଁ ସ୍ଥିତିରେ ଅଛି, ତା ଆଗେ ନିଜ ସ୍ଥିତିକୁ ପରିବର୍ତ୍ତନ କରୁ, ବଦଳୁ। ତେଣୁ ତା ସହିତ ଯାହାକୁ ମିଶାଇଲେ କ'ଣ, ଯେତେବେଳେ ନିଜେ ରାହୁଲ ଗାନ୍ଧୀ ପାରୁନାହାନ୍ତି, ସେତେବେଳେ ଇଏ ଯାଇ କ'ଣ କରିବେ ଏଇଠି?
ଆଜି ଯେଉଁ କଂଗ୍ରେସର ସ୍ଥିତି, ପରିସ୍ଥିତି, ପରିବେଶ ଓଡ଼ିଶାରେ ଅଛି, ସାରା ଭାରତବର୍ଷରେ ଅଛି, ପତନାଭିମୁଖୀ। ମୋତେ ଲାଗୁନାହିଁ ଯେ ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ିବ ଏବଂ ଜନସାଧାରଣ ସାଦରେ ଗ୍ରହଣ କରିବେ।
ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।